ଫୋକନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ରେ ଅଛି ଏବଂ ଆଜି ମୁଁ ଆଲୋଚନା କଲି। ମୁଁ ଦେଖନ୍ତୁ ଯେଉଁ ମିଡ଼ିଆରେ ଓଲଟ ପାଲଟ ବାହାରୁଛି, ମୁଁ ଦିଲ୍ଲୀରୁ 20 ତାରିଖ ଆସିଲି, ଏଠି ନୋଟିଫିକେସନ୍ ହେଇସାରିଥିଲାଣି ଯେ 22 ତାରିଖ ହେବ। ମୁଁ ଆଗରୁ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କରିଥିଲି ଯେ ମୁଁ ମନ୍ତ୍ରୀ ରେସ୍ ନାହିଁ, ମିଡ଼ିଆ ଅଯଥା ମୋ ନାଁରେ ସୃଷ୍ଟି କରୁଛି। ଆଜି ଗୋଟେ ମୁଁ ଦେଖୁଛି ଯେ ଓଡ଼ିଶା ରିପୋର୍ଟର ବାହାର କରୁଛି, ମୁଖ୍ୟମନ୍ତ୍ରୀ ଗାଲି କଲେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ହେଉଛି। ଏ କେଉଁଠି ରିପୋର୍ଟ ପାଉଛନ୍ତି, କ'ଣ କରୁଛନ୍ତି? ମିଡ଼ିଆରେ ଏମିତି ଭ୍ରମାତ୍ମକ ତଥ୍ୟ ଦେବାଟା ଏବଂ ଇଏ କରିବାଟା, ବୁଝିଲେ କି? ମୁଁ ତ ସଂଗଠନର ପଶ୍ଚିମ ଓଡ଼ିଶା ଦେଖାଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ, ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକକୁ। ମୁଁ ଇସ୍ତଫା ଦେଇଥିଲି 2022ରେ ଏବଂ ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ, ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ଆଉ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ କଥା କହୁଛୁ, ଆମ ସବୁ ଆମର କାମ ହେଉଛି। କ'ଣ
ବଲାଙ୍ଗୀର ଆଉ ବରଗଡ଼ ଯୁବ ବିଜେଡି?
ସେଟା ସେ କିଛି ଯେହେତୁ ଗୋଟେ ଭାବା ଆମର ସାଙ୍ଗରେ ଅଛି କହିଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ବି ମୁଁ ଡାକିକି ବୁଝେଇ ଦେଇଛି, ସେମାନେ କିଛି ୱରିଡ୍ ହଉନି ବୋଲି। ସାର୍ଙ୍କର ଆଶୀର୍ବାଦ ଆମର ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଲବିରେ ଥାନ୍ତି, ମୁଁ ବୋଲେ 22 ତାରିଖରେ ହେବ ବୋଲି ନୋଟିଫିକେସନ୍ ବାହାରିଥିଲା, ମୁଁ କାହିଁକି ଗଲି ଘରକୁ?